ଛାଡ଼ଖାଇ, ତା ସାଙ୍ଗକୁ ବୁଧବାର। ମାସେ କାଳ ମୁହଁରେ ଆମିଷ ବାଜିନଥିବାରୁ ଛାଡ଼ଖାଇରେ ମାଛ ମାଂସ କିଣିବାକୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଛାଡ଼ଖାଇରେ ଛଡ଼ା ଯାଇଥିବା ଆମିଷକୁ ପୁଣି ଖିଆଯିବ। ଏଥିନେଇ ରାଜଧାନୀର ପ୍ରମୁଖ ୟୁନିଟ୍ 4, ନୂଆପଲ୍ଲୀ, ଡେଲ୍ଟା, ଆଇଗିଣିଆ, ଡମଣା, ପଳାଶୁଣି, ସୁନ୍ଦରପଦା ଆଦି ସ୍ଥାନର ଆମିଷ ଦୋକାନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ସେପଟେ କାରବାର ପାଇଁ ଆମିଷ ଦୋକାନୀଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏନେଇ ଲୋକଙ୍କର ପ୍ରଥମ ପସନ୍ଦ ଥିଲା ଛେଳି ମାଂସ। ସହରର ବିଭିନ୍ନ ସ୍ଥାନରେ ଆଜି ଗୋଟିଏ ଦିନରେ 7000ରୁ ଅଧିକ ଛେଳି କଟାଯାଇଥିବା ଜଣାପଡ଼ିଛି। କିଛି ସ୍ଥାନରେ ଭିଡ଼ ଏତେ ଅଧିକ ଥିଲା ଯେ ଅନେକ ମାଂସ ନ ପାଇ ବିକଳ୍ପ ଭାବେ କୁକୁଡ଼ା କିଣୁଥିବା ଦେଖାଯାଇଛି। କୁକୁଡ଼ା ମଧ୍ୟରେ ଅଧିକନ୍ତୁ ଦେଶୀ କୁକୁଡ଼ାକୁ ପସନ୍ଦ କରିଥିବା ବେଳେ ଗୋଟିଏ ଦିନରେ 50,000 କୁକୁଡ଼ା ବିକ୍ରି ହୋଇଯାଇଛି। ଏହାଛଡ଼ା କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ଏବଂ ଶୁଖୁଆ ମାର୍କେଟରେ ମଧ୍ୟ ଭିଡ଼ କମ୍ ନଥିଲା। ପୂର୍ବ ଦିନମାନଙ୍କରେ ଯେଉଁ ମାଛ କିଲୋ 160ରୁ 180 ମଧ୍ୟରେ ବିକ୍ରି ହେଉଥିଲା, ତାହା ଆଜି 220ରୁ 250କୁ ବଢ଼ିଯାଇଛି। ସେହିଭଳି ଛୋଟ ମାଛ, ବିଶେଷ କରି ମହୁରାଳି, ମାଗୁର, ସାମୁଦ୍ରିକ ମାଛ ପାମ୍ପଲେଟ୍, ଖଇଙ୍ଗା, ଇଲିଶି ଆଦି ମଧ୍ୟ ବେଶ୍ ଚଢ଼ା ଦରରେ ବିକ୍ରି ହୋଇଛି। କିଛି ସ୍ଥାନରେ ଆମିଷ ପ୍ରିୟ ବ୍ୟକ୍ତି ଖାସି ଅଗ୍ରିମ ବରାଦ ଦେଇଥିବା ବେଳେ ବାରିପଦା ଏବଂ ବନମାଳୀପୁର ଆଦି ସ୍ୱତନ୍ତ୍ର ଭାବେ ଛେଳି ମଗାଇଛନ୍ତି। ଅଧିକ ଡିମାଣ୍ଡ ଯୋଗୁଁ ଦର ଉଚ୍ଚା ରହିଛି। ସେପଟେ ଆମିଷ ଦୋକାନରେ ପରିମଳ ଉପରେ ବିଏମ୍ସି ଗୁରୁତ୍ୱ ଦେଇଛି। ଆମିଷ ଦୋକାନ ଚାରିପଟେ ସଫା ରଖିବାକୁ କୁହାଯାଇଛି। ମାଂସ ଦୋକାନରୁ ବାହାରୁଥିବା ବର୍ଜ୍ୟ ଡଷ୍ଟବିନ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ହାଟ ବଜାର ନୁହେଁ, ଛାଡ଼ଖାଇ ପାଇଁ ସହରର ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ସ୍ୱତନ୍ତ୍ର ଆମିଷ ଖାଦ୍ୟ ପ୍ରସ୍ତୁତ ଏବଂ ବିକ୍ରି ହୋଇଛି। Bureau report, mobile news 24/7।